ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଣ୍ଟାମାଳ ବ୍ଲକ ଖବର ଉପରେ। ରାସ ପୂର୍ଣ୍ଣିମା ଉପଲକ୍ଷେ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ମଲିକପଦର ଗ୍ରାମରେ 5 ଦିନ ଧରି ଧନୁଯାତ୍ରା ଅନୁଷ୍ଠିତ ହୋଇଥିଲା। ମଲିକପଦର ଗ୍ରାମରେ ଅନୁଷ୍ଠିତ ଧନୁଯାତ୍ରା ଦେଖିବାକୁ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ଏଠାକାର ପରିଚାଳନା କମିଟିର ମୁଖ୍ୟ ରାଜୀବ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଧର୍ମେନ୍ଦ୍ର ସାହୁ, ବନମାଳୀ ନାୟକ, ସୁଦାମ ବାରିକ, କର୍ଣ୍ଣ ଭୋଇ ଓ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚତୁର୍ଥ ବର୍ଷରେ ଏହି ଧନୁଯାତ୍ରା ପହଞ୍ଚି ପାରିଛି। ଆଗରୁ ଧନୁଯାତ୍ରା କେବଳ ବରଗଡ଼ରେ ସୀମିତ ଥିଲା, ଏବେ କିନ୍ତୁ ଗାଁ ଗାଁରେ ଦେଖିବାକୁ ମିଳିଛି। ଲୋକମାନେ ଏହାର ଭରପୁର ମଜା ନେବା ସହ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥିଲେ। କଣ୍ଟାମାଳରୁ ଧନେଶ୍ୱର ନାୟକଙ୍କ ସହ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।